ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଭାରତରେ ଯେଉଁଭଳି ଭାବରେ କରୋନା ଭାଇରସର ପ୍ରକୋପ ବଢ଼ିବାକୁ ଲାଗିଛି, ଆପଣମାନେ ଭଲସେ ଜାଣିଥିବେ। ପ୍ରଥମେ ଦଶମ ପରୀକ୍ଷାକୁ ବାତିଲ କରାଗଲା, ତାପରେ ବହୁତ ସାରା ଦ୍ୱନ୍ଦ୍ୱ ଭିତରେ ଯୁକ୍ତ ଦୁଇ ପରୀକ୍ଷାକୁ ବି କ୍ୟାନସେଲ୍ କରାଇ ଦିଆଗଲା। +3 ପିଲାମାନଙ୍କର ବହୁତ ସାରା କମେଣ୍ଟ ଆସୁଛି, ସାର୍ ଆମର କ'ଣ ଏକ୍ଜାମ୍ ବାତିଲ ହେବନି? ସାର୍, +3 ଫାର୍ଷ୍ଟ ଇୟର୍ରେ ଆମେ ଟୋଟାଲ୍ ଫିଜିକାଲ୍ କ୍ଲାସ୍ କରିନୁ କି ଗୋଟେ ଏକ୍ଜାମ୍ ବି ମଧ୍ୟ ଦେଇନୁ। ଆମେ +3 ଫାର୍ଷ୍ଟ ଇୟର୍ରେ ଦୁଇଟି ଇଣ୍ଟରନାଲ୍ ଏକ୍ଜାମ୍, ଦୁଇଟି ସେମିଷ୍ଟାର ଏକ୍ଜାମ୍ ଦେଇଥାନ୍ତୁ। ଏପର୍ଯ୍ୟନ୍ତ ଆମେ ସେ ଏକ୍ଜାମ୍ ବି ଦେଲୁନି। ଆମର ସେକେଣ୍ଡ ଇୟର୍ ହେବାକୁ ଆସି ହେଲାଣି। ଆମେ ସେକେଣ୍ଡ ଇୟର୍ରେ ବି ସେଇଭଳି ଦୁଇଟି ସେମିଷ୍ଟାର ଏକ୍ଜାମ୍, ଦୁଇଟି ଇଣ୍ଟରନାଲ୍ ଏକ୍ଜାମ୍, ଫାର୍ଷ୍ଟ ଇୟର୍ର ଦୁଇଟି ସେମିଷ୍ଟାର ଏକ୍ଜାମ୍, ଦୁଇଟି ଇଣ୍ଟରନାଲ୍ ଏକ୍ଜାମ୍ ମିଶାଇ ଆମକୁ ସେକେଣ୍ଡ ଇୟର୍ରେ ଚାରୋଟି ସେମିଷ୍ଟାର ଏକ୍ଜାମ୍, ଚାରୋଟି ଇଣ୍ଟରନାଲ୍ ଏକ୍ଜାମ୍ ଦେବାକୁ ପଡ଼ିବ। ଟୋଟାଲ୍ ଆମେ ଆଠଟି ଏକ୍ଜାମ୍ ଦେବାକୁ ପଡ଼ିବ। ଆମେ କ'ଣ ଆଠଟି ଏକ୍ଜାମ୍ ଗୋଟେ ଇୟର୍ ଭିତରେ କେମିତି ପାଠ ପଢ଼ି କମ୍ପ୍ଲିଟ୍ କରିକି ଦେବୁ? ଆମର ଏକ୍ଜାମ୍ ବାତିଲ ହେଲେ ଭଲ ହୁଅନ୍ତା। ପିଲାମାନଙ୍କର ବହୁତ ସାରା କମେଣ୍ଟ ଆସୁଛି। ଆପଣମାନଙ୍କର ମତ କ'ଣ ରହିଛି? ଏକ୍ଜାମ୍ ବାତିଲ ହେବା ଦରକାର ନା ବାତିଲ ହେବା ପରୀକ୍ଷା ହେବା ଦରକାର? ଆପଣମାନଙ୍କୁ ଯାହା ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏକ୍ଜାମ୍ ବାତିଲ ହେବ କି ଏକ୍ଜାମ୍ ବାତିଲ ନ ହେବା ଉଚିତ, ଯାହା ବି କମେଣ୍ଟ ଆସିବ ଆମେ ସେହି ଟପିକ୍ ଉପରେ ଭିଡ଼ିଓ ବନାଇବୁ। ଏଭଳିଆ ଲାଟେଷ୍ଟ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।